ପୁରୀରେ ପୁଣି ମୂର୍ତ୍ତି ଚୋରଙ୍କ ଆତଙ୍କ। ମନ୍ଦିର ଭିତରୁ ଦୁର୍ବୃତ୍ତମାନେ ଚୋରି କରିନେଲେ ବହୁ ମୂଲ୍ୟ ଅଷ୍ଟଧାତୁରେ ନିର୍ମିତ ଦେବାଦେବୀଙ୍କ ମୂର୍ତ୍ତି। ଏଥିସହ ରୂପା ଅଳଙ୍କାର ମଧ୍ୟ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ସଦର ଚନ୍ଦନପୁର ଥାନା ଅନ୍ତର୍ଗତ ଆଳପୁର ଗ୍ରାମରେ ଥିବା ଶ୍ରୀ ଶ୍ରୀ ନାରାୟଣ ଦେବ ହିରଣ୍ୟ ବିଦାରକ ନୃସିଂହ ମନ୍ଦିରରୁ। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଆଜି ସକାଳେ ମନ୍ଦିରର ପୂଜକ ଦ୍ୱାର ଫିଟାଇ ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ସମସ୍ତ ମୂର୍ତ୍ତି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ଗ୍ରାମବାସୀମାନେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚନ୍ଦନପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀ ନାରାୟଣ, ଦୁର୍ଗା, ଚନ୍ଦ୍ରଶେଖର ଓ ନୃସିଂହ ପ୍ରଭୃତି ମୂର୍ତ୍ତି ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି।
ଆମର ଏଠି ଥିଲା ଲକ୍ଷ୍ମୀ ନୃସିଂହଙ୍କ ମୂର୍ତ୍ତି, ଅଷ୍ଟଧାତୁର ମୂର୍ତ୍ତି ସେ, ଯାହାର ଓଜନ ପ୍ରାୟ 5 କେଜିରୁ ଉର୍ଦ୍ଧ୍ୱ ହେବ। ଆଉ ଗୋଟିଏ ମୂର୍ତ୍ତି ଥିଲା ଚନ୍ଦ୍ରଶେଖରଙ୍କର ମୂର୍ତ୍ତି, ମହାଦେବଙ୍କର ମୂର୍ତ୍ତି, ତା ଓଜନ 1 କିଲୋରୁ ଉର୍ଦ୍ଧ୍ୱ ହେବ। ଆଉ ଗୋଟିଏ ମୂର୍ତ୍ତି ଥିଲା ଦୁର୍ଗାଙ୍କ ମୂର୍ତ୍ତି, ତା ଓଜନ ଅଧ କିଲୋରୁ ଉର୍ଦ୍ଧ୍ୱ ହେବ। ତା ସହିତ ଦିଅଙ୍କର ଯେଉଁ ଚଳନ୍ତି ପ୍ରତିମା ଯାଆନ୍ତି ବସିକିରି ଚଉଦଳରେ ବସିକିରି ଗାଁ ବିଜେ କରନ୍ତି, ଯୋଡ଼ିଏ ପ୍ରଭା ଥିଲା, ସେ ପ୍ରଭା ଦୁଇଟିକୁ ନେଇଯାଇଛନ୍ତି। କୌଣସି ଦୁର୍ବୃତ୍ତ ଲୋକ ଆସି କାଲି ରାତିରେ ଏସବୁ ଜିନିଷ କରିଛନ୍ତି। ଆମେ ଗାଁଙ୍କ ସମେତେ ଆମର ଇଷ୍ଟ ଦେବତା ଯେହେତୁ ଚୋରି ହୋଇଛନ୍ତି, ଆମେ ସବୁ ମର୍ମାହତ। ଆମ ସାଙ୍ଗରେ ବର୍ତ୍ତମାନ ଚନ୍ଦନପୁର IIC ଅଛନ୍ତି, ତାଙ୍କ ଷ୍ଟାଫ୍ ମାନେ ଅଛନ୍ତି, ଅନୁସନ୍ଧାନ ଚାଲିଛି। ଆମେ ଖାଲି ଆପଣଙ୍କ ଜରିଆରେ ଜଣାଉଛୁ, ଏ କଥା ଟିକେ ତାଙ୍କୁ ସୁଦୂର ପ୍ରସାର ହେଉ ଏବଂ ସମସ୍ତେ ଟିକେ ଆକ୍ଟିଭ ହେଇ ଲାଗିଲେ ଏ ଚୋର ଧରା ପଡ଼ିବ ବୋଲି ଆମର ଆଶା।
ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ଆଉ କ'ଣ ଯାଇଛି?
ଦୁର୍ଗା ମୂର୍ତ୍ତି।
ଦୁର୍ଗା ମୂର୍ତ୍ତି।
ଚନ୍ଦ୍ରଶେଖର ମୂର୍ତ୍ତି।
ଚନ୍ଦ୍ରଶେଖର ମୂର୍ତ୍ତି।
ନୃସିଂହ ମୂର୍ତ୍ତି।
ନୃସିଂହ ମୂର୍ତ୍ତି। ଏଇ ମୂର୍ତ୍ତି ସହିତ ଏମାନଙ୍କର ଯେଉଁ ବସିଥିଲେ ପ୍ରଭା ବି ଉଠେଇ ନେଇଯାଇଛି ଦୁର୍ବୃତ୍ତ।
ତାଙ୍କ ଅଳଙ୍କାର ତକ ରୂପା।
ରୂପାର ଅଳଙ୍କାର ବି ଥିଲା, ଯାଇଛି। ଇଏ ଆପଣ ଆସି ସକାଳୁ ଦେଖିଲେ? ସକାଳୁ ଆସିକି ଦେଖିଲେ?
ହଁ।
ପୂର୍ବରୁ ମଧ୍ୟ ଅନେକ ଥର ପୁରୀ ଜିଲ୍ଲାର ସତ୍ୟବାଦୀ, ପିପିଲି, କୋଣାର୍କ, ଡେଲାଙ୍ଗ ଓ ସଦର ଅଞ୍ଚଳରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିଲେ ହେଁ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇନାହିଁ। ତେବେ ପୁଣି ଥରେ ଏହି ଦୁର୍ବୃତ୍ତମାନେ ମନ୍ଦିରରୁ ଚୋରି କରିଥିବା ବେଳେ ପୋଲିସ କେତେଦୂର ଏମାନଙ୍କୁ ଧରିବାରେ ସକ୍ଷମ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।